ଭାଇ, ଟିକେ ପରିଚୟ ଦେବେ।
ସେଟା ନିଅନ୍ତୁନି।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 12 କାଉନସିଲରଙ୍କ ପ୍ରତିନିଧି ଏସ୍ କେ ଚାନ୍ଦ।
ରୂପଟା ଦେବ ନା, ସେଟା ପଡ଼ିବନି, ସେଟା ଯାଏ ନା। ତାଙ୍କର ଭୂତି ବା ଭୂତିଟା ପକେଇବେନି। ମୁଁ ସେଠୁ ଫଟୋ ନଉନ।
ଆପଣଙ୍କ ୱାର୍ଡ଼ରେ ଜଣେ ପିଲା ଡାକ୍ତର ହେଇଛି, ଆପଣ କେତେ ଖୁସି ଅଛନ୍ତି ଏବଂ ଏ ଶ୍ରେୟ ସବୁ କାହାକୁ ଦେବେ?
ମୁଁ ତ ଆଜ୍ଞା ବହୁତ ଖୁସି ଅଛି, ଯେହେତୁ କି କାଲି ଯେତେବେଳେ ମୁଁ 11:30 ବେଳେ ରାତିରେ ମୋର ଭାଇ ଏସ୍ କେ ସପାତ ଅଲି ମୋତେ ଯେତେବେଳେ ଫୋନ୍ କରି କହିଲେ କି ଚାନ୍ଦ, ମୋ ପୁଅ ପାସ୍ କରିଗଲା ଆଉ ଡକ୍ଟରୀ ପାଇଲା, ମୁଁ ତ ରାତିରେ ବହୁତ ଖୁସି, ମାନେ ବହୁତ ଖୁସି।
ଦିଅ।
ଆଉ ସେତିକି ପାଇଁ ମୁଁ ଯେତେ ମିଡ଼ିଆ ଭାଇମାନେ ଅଛନ୍ତି ସମସ୍ତଙ୍କୁ ମୁଁ ରାତିରେ ଭାବୁଥିଲି ଫୋନ୍ କରିବା ପାଇଁ, କିନ୍ତୁ ରାତିରେ ମୁଁ ଫୋନ୍ କଲିନି।
ଭାଇ ନିଅନ୍ତୁ। ହେଇଯିବ।
ସେଥିପାଇଁ ସକାଳେ ସବୁ ମିଡ଼ିଆ ଭାଇମାନଙ୍କୁ ଫୋନ୍ କଲି। ଯାହା ହଉ ଆସି ପହଞ୍ଚିଲେ ଆମ ପାଖରେ, ମୁଁ ବହୁତ ଖୁସି ଅଛି। ଯାହା ହଉ, କିନ୍ତୁ ଆଜି ଆମ 12 ନମ୍ବର ୱାର୍ଡ଼ରେ ଜୟପୁରା ଗ୍ରାମର ଏସ୍ କେ ବାସିତ ଅଲି ସେ ଡକ୍ଟରୀ ଗୋଟେ ପାଇଲେ, ମାନେ ଏତେ ଖୁସି କି ତାର କିଛି ହିସାବ ନାହିଁ। କିନ୍ତୁ ତାଙ୍କ ପରିଶ୍ରମ ଯାହା କରୁଥିଲା ପିଲା, ମୁଁ ଦେଖିବା ଅବସ୍ଥାରେ ସେ ପିଲା ବହୁତ ପରିଶ୍ରମ କରୁଥିଲା ଏବଂ ସେ ରାତି ସାରା ବି, ମୁଁ ଯେତେବେଳେ ବି ତାଙ୍କ ଘରକୁ ଆସୁଥିଲି, ସେ ରାତି ସାରା ବି ପଢ଼ୁଥାଏ। ରାତି 2ଟା ବେଳେ ବି ମୁଁ ବେଳେବେଳେ ଦିଲ୍ଲୀରୁ ଆସି ପହଞ୍ଚିବି, ମୁଁ ଦେଖିବି ପିଲା ପଢ଼ୁଥାଏ। କିନ୍ତୁ ଯାହା ହଉ, ଆଜି ସେ ଯେଉଁ କଷ୍ଟ କରିଥିଲା, ସେ କଷ୍ଟର ଭଗବାନ ଫଳ ଦେଇଛି। ଆଉ ମୁଁ ଏତିକି ଆଶା କରୁଛି, ସେ ଭଗବାନ କରୁ ସେ ବହୁତ ନାଁ କରୁ ଆଉ ସବୁ ଗରିବ ଦୁଃଖୀ ଲୋକଙ୍କ ଖବର ବୁଝୁ ଆଉ ସମସ୍ତଙ୍କୁ ସେ ଦେଖୁ ଆଉ ଭଲ ଟ୍ରିଟମେଣ୍ଟ କରୁ। ମୁଁ ଭଗବାନ ପାଖରେ ଏଇ ପ୍ରାର୍ଥନା କରୁଛି। ଏଇଭଳିଆ ପିଲାମାନେ ୟାକୁ ଦେଖିକି ଆହୁରି ଅନେକ ପିଲାମାନେ ଅଛନ୍ତି, ଅନେକ ବାପା ମା' ବି ସବୁ ଅଛନ୍ତି, ସମସ୍ତଙ୍କ କିଛି ନା କିଛି ଗୋଟେ ଆଶା ରହୁଛି, ମୋ ପିଲା କିଛି ଭଲ ମଣିଷ ହଉ, ଡକ୍ଟର, ଇଞ୍ଜିନିୟର, ଚାର୍ଟାର୍ଡ଼ ହଉ କି, ସମସ୍ତଙ୍କ ବାପା ମାଆଙ୍କ ଆଶା ରହୁଛି। ଯାହା ହଉ, ଏଇଭଳିଆ ପିଲା ଯଦି ବାପା ମାଆଙ୍କ ନାଁ ରଖିବେ, ତାଙ୍କ ପାଇଁ ବହୁତ ଖୁସିର କଥା ଏବଂ ଆମର ଗର୍ବ ଗୌରବର କଥା। କେନ୍ଦ୍ରାପଡ଼ା ଗୋଟେ ଗର୍ବର କଥା। ଯାହା ହଉ, ପିଲା ଆମର ଗୋଟେ ଡକ୍ଟର ପାଇଛି ଆଉ ସେତିକି ପାଇଁ ମୁଁ ଏତେ ଖୁସି ଅଛି ତାର ହିସାବ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କ ବାପାଙ୍କୁ। ତାଙ୍କ ବାପା ଗୋଟେ ରିଟାୟାର୍ଡ଼ ଟିଚର, ସେ ଗୋଟେ ବ୍ଲକ ଗ୍ରାଉଣ୍ଡରେ ଗୋଟେ ଟିଚର ଥିଲେ। ଦରମା ସାଲେରୀ ବହୁତ କମ୍ ଥିଲା ଆଉ ତାଙ୍କର ତ ପେନସନ୍ ବି ନାହିଁ। ସେ ଯେତିକି ପଇସା ପାଉଥିଲେ, ତାଙ୍କ ଘର ଚଳିବା ଭାରି କଷ୍ଟ ହେଉଥିଲା, ପିଲାଙ୍କୁ ପାଠ ପଢ଼େଇବେ କେମିତି? ସେତିକି ପାଇଁ ଆଉ ମୁଁ ତାଙ୍କୁ ବି ନେଇକି ଅନେକ ଥର ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ମୁଁ ତାଙ୍କୁ ନେଇକି ସାଙ୍ଗରେ ଯାଇଛି ଏବଂ କମଳ, ପାଉପୋଛ, ବ୍ୟାଗ୍, ଭ୍ୟାନିଟି ସବୁ କିଣେଇଛି।
ଠିକ୍ ଅଛି।
ତ ସେ ବି କିଣିକି ସେ ଫୁଟପାଥରେ ବେପାର କରନ୍ତି, ଯାତ୍ରାରେ ବେପାର କରନ୍ତି। ସେ ବହୁତ ମେହନତ କରିକି, ବହୁତ କଷ୍ଟ କରିକି, ରାତି ରାତି ସେ ଶୋଇବେନି, ଯାତ୍ରାରେ ମାନେ ପଡ଼ିକି ରହିବେ। ସେ ପଇସା କମେଇକି ଆଜି ସେ ପିଲାର ପାଠ ପଢ଼ାଇବାରେ ଖର୍ଚ୍ଚ କରିକି ଆଜି ପିଲାକୁ ମଣିଷ କରିଛନ୍ତି। ଏଇଭଳିଆ ବାପା ମାଆଙ୍କୁ ମୋର ସଲ୍ୟୁଟ୍।
ଧନ୍ୟବାଦ।